ଯାଜପୁର ଜିଲ୍ଲାର ଧାନଗଦି ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଖରଡ଼ି ଗ୍ରାମରେ ଥିବା ଜଙ୍ଗଲ ଜମି, ଯାହାର ଖାତା ନମ୍ବର 313 ପ୍ଲଟ 53, 54, 55, 56କୁ ଜୋର ଜବରଦସ୍ତ କିଛି ମୁଷ୍ଟିମେୟ ଲୋକ ଏକ କଣ୍ଟ୍ରାକ୍ଟରକୁ ଦେଇ ପିଚୁ ଫେଭର ମିଲ ବସାଇଛନ୍ତି ଏବଂ ସେହି ଜଙ୍ଗଲ ଜମିକୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ପିଚୁ ଫେଭର ମିଲ ନ ହେବା ପାଇଁ ପ୍ରତିବାଦ କରିଥିଲେ। ହେଲେ ଜଙ୍ଗଲ ଜମିରେ ସ୍ଥାନୀୟ ରାଜନେତାଙ୍କ ହାତ ଥିବାରୁ ପ୍ରତିବାଦକୁ ମାନି ନଥିଲେ। ସେଥିପାଇଁ ଧାନଗଦି ତହସିଲଦାର ନମ୍ରତା ମୋଦିଙ୍କ ପାଖରେ ଅଭିଯୋଗ ଆଣିଲେ ମଙ୍ଗଳପୁର ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କୁ ତହସିଲଦାର କହିଛନ୍ତି, ଯଥାଶୀଘ୍ର ତଦନ୍ତ କରି ଉଚ୍ଛେଦ କରାଯିବ ପିଚୁ ଫେଭର ମିଲ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ସାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ନମ୍ରତା ମୋଦି, ତହସିଲଦାର, ଧାନଗଦି।
ଯେ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ଆସିଥିଲେ ଯେ ବର୍ତ୍ତମାନ ଆପଣଙ୍କ ପାଖକୁ, ଯେ ଜଙ୍ଗଲ କିସମରେ ପିଚୁ ପ୍ଲାଣ୍ଟ ହେଇଛି ଅଭିଯୋଗ କରିଥିଲେ, ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଲୋକମାନେ, ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଲୋକମାନେ ଆସିକି ତାଙ୍କର ଅଭିଯୋଗ ଜଣେଇଲେ। ଲିଖିତ ଭାବରେ ମଧ୍ୟ ସେଟା ସେ ଆଣିକି ଦେଇଛନ୍ତି। ଆମେ ତାକୁ ଗ୍ରହଣ କଲୁ। ସରକାରୀ ନିୟମ ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଆମେ କରିବୁ। ତାର ଇନକ୍ୱାରି କରିକି ତାହା ଜଙ୍ଗଲ ଜମିରେ ଯଦି ଅଛି, ତାହେଲେ ଆଉ ଉଚିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ।
ପରିଚୟ ଦେଲେ।
ତପନ କୁମାର ବାରିକ, ଖରଡ଼ି ଗ୍ରାମ।
ଯେ କି ଯେଉଁ ଆସିଛନ୍ତି, ଯେଉଁ ଆଜି ଧାନଗାଛି ତହସିଲକି ଅଭିଯୋଗ କରି କ'ଣ ଉଦ୍ଦେଶ୍ୟ ଥିଲା ଏବଂ କେତେ ଦିନ ହେଲା ସେ ଯେଉଁ ବର୍ତ୍ତମାନ ଯେଉଁ
ଆମ ଖରଡ଼ି ଗ୍ରାମରେ ଜଙ୍ଗଲ କିସମ ଜାଗା ଉପରେ କିଛି ମୁଷ୍ଟିମେୟ ବ୍ୟକ୍ତି ସେ ଜବରଦସ୍ତି ସେ ଜାଗାକୁ ଆକବର କରିକି ପିଚୁ ଫେଭର ପ୍ଲାଣ୍ଟ ବନାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ମୁଷ୍ଟି ବ୍ୟକ୍ତି ଜଣକ ସେ କିଏ ଏବଂ କେଉଁଠି?
ସେ ଶାସକ ଦଳର ପ୍ରେସିଡେଣ୍ଟ ନେତା।
ଆଚ୍ଛା, ବର୍ତ୍ତମାନ ତାକୁ ନେଇ ଯେଉଁ ତହସିଲଦାରଙ୍କୁ ଅଭିଯୋଗ କଲେ, ତହସିଲଦାର କ'ଣ ପଦକ୍ଷେପ ନେବାକୁ କହିଲେ?
ସିଏ ଆମକୁ ତହସିଲଦାର କହିଛନ୍ତି, ଯେତେ ଶୀଘ୍ର ତାର ଲିଗାଲ ଆଲିଗେସନକୁ ଇଏ କରିକି ଆମକୁ ପଦକ୍ଷେପ ନେଇକି ଆମକୁ ଦେବେ, ଗାଁକୁ କାର୍ଯ୍ୟକାରୀ କରିବେ ଆଉ।
ହେଲେ
ଆମ ଘର ମଙ୍ଗଳପୁର ପଞ୍ଚାୟତ, ନାଁ ଅଭିମନ୍ୟୁ ପ୍ରଧାନ। ଖରଡ଼ି ଗ୍ରାମର ଆମେ ଅଭିଯୋଗ ଆଣିକି ଆସିଥିଲୁ।
ଯେ ଆଜି ଯେଉଁ ଧାନଗାଛି ତହସିଲ କି ଯେଉଁ ଅଭିଯୋଗ ଆଣିକି ଆସିଥିଲେ, କ'ଣ ଉଦ୍ଦେଶ୍ୟ ନେଇ ଅଭିଯୋଗ ଆଣି ଆସିଥିଲେ?
ଆମ ମଙ୍ଗଳପୁର ପଞ୍ଚାୟତ ଖରଡ଼ି ମୌଜାରେ ସେ ଜଙ୍ଗଲ କିସମ ଉପରେ ପିଚୁ ଫେଭର ମିଲି ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ପଲ୍ୟୁସନ୍ ହେବ, ଯାହାଫଳରେ ଆମର ଜୀବନଯାପନ ଉପରେ ବାଧା ଆସିବ। ସେଥିପାଇଁ ତହସିଲଦାରଙ୍କୁ ଦାବିପତ୍ର ବା ଆଲିଗେସନ୍ କରିବାକୁ ଆସିଥିଲୁ।
କିଏ କିଏ କରୁଛି ସେଠି ଯେଉଁ ପିଚୁ ପ୍ଲାଣ୍ଟ ଯେଉଁ କହୁଛନ୍ତି ଜଙ୍ଗଲ?
ଶାସକ ଦଳର କେତେକ ମୁଷ୍ଟିମେୟ ବ୍ୟକ୍ତି। ସେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଡିସପ୍ଲେ ବୋର୍ଡ଼ ଲେଖିନାହିଁ। ପିଚୁ ଫେଭର ମିଲି ହେଉଛି ବୋଲି ଆମେ ଦେଖିଛୁ। ସେଇ ପ୍ଲଟ୍ ଖାତା ନମ୍ବର ଉପରେ ଆମେ ଆଲିଗେସନ୍ ତହସିଲଦାରଙ୍କୁ କରିଛୁ।
ଯେ ୟାକୁ ଯେଉଁ କଲେ ତହସିଲଦାରଙ୍କୁ, ତହସିଲଦାର କ'ଣ କହିଲେ ଆପଣଙ୍କୁ?
କହିଲେ, ଯଦି ଏହା କିଛି ଇଲିଗାଲ ହେଇଥାଏ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରିବୁ।